ରହିଲା, ତାଙ୍କ ଚାମ୍ବରକୁ ଗଲେ ଦେଖିବା ପାଇଁ, ତା ସହିତ କିଛି ପୁରୁଣା ଲୋକଙ୍କ ସହିତ ବି କଥା ହେଲେ।
ଓଡ଼ିଶାର ଗର୍ବ ଗୌରବ ସେ। ଆମ ଜଣେ ସାଧାରଣ ଆମର ଅନୁସୂଚିତ ଜାତିର ଭଉଣୀ, ସିଏ ଯେଭଳି ଭାବରେ ଆଜି ଦେଶର ଯେଉଁ ପଦପଦବୀରେ ବସିଛନ୍ତି ମହାମହିମ ରାଷ୍ଟ୍ରପତି ଦାୟିତ୍ୱରେ, ତେଣୁ ଆମ ସମସ୍ତଙ୍କର ଗର୍ବ ଗୌରବ। ଆଉ ଆଜି ବି ଓଡ଼ିଶା ବିଧାନସଭାର ଗୋଟେ ଐତିହାସିକ ଦିନ, କୌଣସି ରାଷ୍ଟ୍ରପତି ଭାରତର ଆସିକି ଏଠି ଉଦ୍ବୋଧନ ଦେବା ଏବଂ ଖୋଲା ଆଲୋଚନା କରିବା, ଖୋଲା ଅନ୍ତଃକରଣରୁ ନିଜର ମନ କଥା ଖୋଲିକି କହିବା ଏବଂ କରିବା, ଇଏ ଗୋଟେ ନିଶ୍ଚୟ ଇତିହାସ ହେଇକି ରହିବ। ଆଉ ଆମ ସମସ୍ତଙ୍କ ପାଇଁ ଇଏ ଗୋଟେ ଜଣେ 25 ବର୍ଷ ସଂଘର୍ଷ ଯାତ୍ରା, 2000ରୁ ଏଠି ସେ ବିଧାନସଭାକୁ ଆସିଥିଲେ, ବିଧାୟକ ଭାବରେ, ମନ୍ତ୍ରୀ ବିଧାୟକ ହେଇକି ଆସିଥିଲେ ଏବଂ ତାଙ୍କ ସଂଘର୍ଷ ଯାତ୍ରାରେ ଆଜି ସେ ସର୍ବୋଚ୍ଚ ଶିଖରରେ ପହଞ୍ଚି 3 ବର୍ଷରୁ ଉର୍ଦ୍ଧ୍ୱ ରାଷ୍ଟ୍ରର ମୁଖ୍ୟ ଭାବରେ, ରାଷ୍ଟ୍ରର ଯେଉଁ ରାଷ୍ଟ୍ରପତି ଭାବରେ ସେ ଯେଉଁ ଗାରିମାମୟ ପଦପଦବୀକୁ ଆଜି ଅଳଙ୍କୃତ କରୁଛନ୍ତି ଏବଂ ଯେଭଳି ଭାବରେ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ, ଓଡ଼ିଶାର 4.5 କୋଟି ଲୋକଙ୍କ ପାଇଁ ସେ ନିଶ୍ଚୟ ପ୍ରେରଣାର ଉତ୍ସ ହେଇକି ରହିବେ।